ସୈନିକର ଆତ୍ମା। ଦୁଇ ଭଉଣୀ ଏକ ନିର୍ଜନ ଫାର୍ମ ହାଉସରେ ଏକୁଟିଆ ଶୋଇଥିଲେ। ତା'ପରେ ଜଣେ ସୈନିକଙ୍କ ଆତ୍ମା ତାଙ୍କ ଶୋଇବା ଘରେ ପ୍ରବେଶ କଲା। ସେ ଶୋଇଥିବା ଝିଅର ମୁହଁରେ ଚାପୁଡ଼ା ମାରି ସେମାନଙ୍କୁ ଆତଙ୍କିତ କରିଥିଲା। 16 ବର୍ଷ ବୟସ୍କା ସିନା ବିଶ୍ୱାସ କରୁଥିଲେ ଯେ ସେ ନିଜ ଭଉଣୀକୁ ବଞ୍ଚାଇବା ପାଇଁ ଭୂତକୁ କ୍ରୋଧିତ କରିଛନ୍ତି। ଡନ୍ସ ପରିବାର ମୂଳତଃ ଭଦ୍ରକରୁ ଆସିଥିଲେ। 40 ବର୍ଷ ବୟସର ନିକୋଲାସ ଡାଉନ୍ସଙ୍କର ଆଇନ୍ ନାମକ ଏକ ପୁତ୍ର ଏବଂ ତାଙ୍କଠାରୁ ଦୁଇ ଝିଅ ସିନା ଏବଂ ଆମିଆ ଥିଲେ। ଗାଁ ଫାର୍ମରେ ଥିବା ନୂତନ ଘରକୁ ଯିବା ପରେ ପରିବାର ଲୋକ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ଅକ୍ଟୋବର 1978ରେ ସିନା ଅନୁଭବ କଲେ ଯେ ଘରେ ସମ୍ପର୍କୀୟଙ୍କ ବ୍ୟତୀତ ଏକ ଜୀବ ଅଛି। ଖୁବ୍ ଶୀଘ୍ର 10 ବର୍ଷର ଆମିଆ ଏବଂ ତାଙ୍କ ମା ମଧ୍ୟ ସମାନ ଅନୁଭବ କରିଥିଲେ। ଦିନେ ଜଣେ ଅତିଥି ତାଙ୍କୁ କହିଥିଲେ ଯେ ସେ ଏଠାରେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ ଯିଏ ସାମରିକ ପୋଷାକ ପିନ୍ଧିଥିଲେ। କେବଳ ଏତିକି ନୁହେଁ, ଡନ୍ସ ପରିବାର ବିଶ୍ୱସ୍ତ କୁକୁର ଘଟଣା ଘଟିଥିବା କୋଠରୀରେ ମଧ୍ୟ ପ୍ରବେଶ କରୁନଥିଲା। ଦିନେ ରାତି 3ଟା ବେଳେ ସିନା ଗରମ ନିଶ୍ୱାସର ସ୍ପର୍ଶରେ ଉଠିଲା। ଏହାର 2 ସପ୍ତାହ ପରେ ତାଙ୍କ ମା ମଧ୍ୟ କିଛି ଅଜ୍ଞାତ ସ୍ୱର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆମିଆ ତାଙ୍କ ପିତାମାତାଙ୍କୁ କହିଥିଲେ ଯେ ସେ ପ୍ରତିଦିନ ରାତି 3ଟାରେ ଉଠୁଥିଲେ ଏବଂ ପେଟରେ ଓଜନ ଅନୁଭବ କରୁଥିଲେ। ତାଙ୍କ ଶୋଇବା ଘରେ ଏକ ବିରାଟ ଛାୟା ଘୂରି ବୁଲୁଛି। କିଛି ରାତି ପରେ ସେ ଦେଖିଲେ ଏକ ବହି ଆକାଶରେ ଉଡ଼ୁଛି। ଆମି ଏଥିରୁ ବହୁତ ଡରିଯାଇଥିଲେ। ସେ ତାଙ୍କ ମାତାଙ୍କୁ କହିଥିଲେ ସେ ଏକାକୀ ଶୋଇଲେ ଭୟ କରନ୍ତି। କିଛି ସମୟ ପରେ କାର୍ଯ୍ୟକଳାପ ବନ୍ଦ ହୋଇଗଲା କାରଣ ଡନ୍ସ ପରିବାର ଭୂତ ଥିବା ରୁମକୁ ବନ୍ଦ କରିଦେଲେ। କିଛି ସମୟ ପରେ ଉଭୟ ଝିଅ ଏକାଠି ଶୋଇବା ଆରମ୍ଭ କଲେ ଯେପରି ସେମାନେ ଭୟଭୀତ ହେବେ ନାହିଁ। କିନ୍ତୁ ଏପରିକି ପ୍ରତି ରାତି 3ଟା ବେଳେ ଆମିଆଙ୍କ ନିଦ ବିଚଳିତ ହୋଇଥିଲା। ସେ ଛାତିରେ ଏକ ଓଜନ ଅନୁଭବ କରିବା ଏବଂ ଭୟରେ ଚିତ୍କାର କରିବାକୁ ଲାଗିଲେ। ଏହା ପରେ ଡନ୍ସ ପରିବାର ଲିବରାଲ କ୍ୟାଥଲିକ୍ ଚର୍ଚ୍ଚର ପୁରୋହିତ ରେଭରେଣ୍ଡ ଜୋହାନଙ୍କୁ ଏକ ଭୂତକୁ ବାହାର କରିବାକୁ ଡାକିଥିଲେ। 2 ଘଣ୍ଟା ବିଭିନ୍ନ କଷ୍ଟଦାୟକ ରୀତିନୀତି ପରେ ପୁରୋହିତ କହିଥିଲେ ଯେ ପ୍ରାୟ 100 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମା ସହିତ ଆମେ କାରବାର କରିଛୁ। ମୁଁ ବହୁତ ଉଦ୍ୟମ ଦ୍ୱାରା ଏହି ଆତ୍ମାକୁ ବନ୍ଦୀ କରି ରଖିଛି। ତା'ପରେ ଫାର୍ମହାଉସର ପରିବେଶ ସୁଖଦ ହୋଇଗଲା, ଯେଉଁଠାରେ ଝିଅମାନେ ପୁନର୍ବାର ଭଲ ଭାବରେ ଶୋଇପାରିଥିଲେ।